ହସ୍ପିଟାଲ ପକ୍ଷରୁ ମାଗଣା,ସ୍ବାସ୍ଥ୍ୟ ସେବା ଶିବିର। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ଓଡ଼ିଶାର ସ୍ବାସ୍ଥ୍ୟ ସେବା କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା କଟକସ୍ଥିତ ସୃଷ୍ଟି ହସ୍ପିଟାଲ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଚଣ୍ଡିଆଗଡ଼ି ହାଇସ୍କୁଲଠାରେ ଏକ ନିଃଶୁଳ୍କ ସ୍ବାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଚଣ୍ଡିଆଗଡ଼ିର ଲୋକପ୍ରିୟ ସରପଞ୍ଚ ସନାତନ ସାହୁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଉକ୍ତ ଶିବିରରେ ବରିଷ୍ଠ ସମାଜସେବୀ ତଥା ଅବସରପ୍ରାପ୍ତ ଆଦର୍ଶ ଶିକ୍ଷକ ପୀତାମ୍ବର ଦାସ, ଉଦୀୟମାନ ସ୍ୱାସ୍ଥ୍ୟ ସେବିକା ତଥା ମାଳପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡୋନା ବରାଳ, କୋଳିଡିହର ସ୍ୱନାମଧନ୍ୟ ସରପଞ୍ଚ ହେମନ୍ତ ଧଳ, ଚଣ୍ଡିଆଗଡ଼ି ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ସହକର୍ମୀ ଓ ଛାତ୍ରଛାତ୍ରୀ ତଥା ଚଣ୍ଡିଆଗଡ଼ି ପଞ୍ଚାୟତବାସୀଙ୍କ ସମ୍ପୂର୍ଣ୍ଣ ସହଯୋଗରେ ଉକ୍ତ ଶିବିରଟି ସାଫଲ୍ୟମଣ୍ଡିତ ହୋଇଥିବାର ଦେଖିବାକୁ ମିଳିଥିଲା। ଉକ୍ତ ଶିବିରରେ କଟକ ଓ ଭୁବନେଶ୍ୱରରୁ ବହୁ ଅଭିଜ୍ଞ ସମ୍ପନ୍ନ ଡାକ୍ତର ଉପସ୍ଥିତ ରହି ରୋଗୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଡାକ୍ତରଙ୍କ ପରାମର୍ଶ କ୍ରମେ ରୋଗୀମାନଙ୍କ ନିମିତ୍ତ ଆବଶ୍ୟକୀୟ ଔଷଧ ସୃଷ୍ଟି ହସ୍ପିଟାଲ ପକ୍ଷରୁ ସମ୍ପୂର୍ଣ୍ଣ ମାଗଣାରେ ବଣ୍ଟନ କରାଯାଇଥିଲା। ଏହି ସ୍ୱାସ୍ଥ୍ୟ ଶିବିରରେ ଚିକିତ୍ସକ ରତ୍ନ ଡାକ୍ତର ରମେଶ ଚନ୍ଦ୍ର ଦାସ, ଡାକ୍ତର ଧରଣୀଧର ପାଣ୍ଡବ, ଡାକ୍ତର ନାରାୟଣ ଚନ୍ଦ୍ର ମହାକୁଡ଼, ଡାକ୍ତର ବିଶ୍ୱଜିତ ବାହାଲ, ଡାକ୍ତର ନିରାକାର ପୁହାଣ, ଡାକ୍ତର ଅଜିତ କର, ଡାକ୍ତର ସୁଦୀପ ସାମନ୍ତ, ଡାକ୍ତର ପ୍ରିୟଙ୍କା ରାଉତ, ଡାକ୍ତର ଗୌରବ ଶର୍ମା, ଡାକ୍ତର ଜଗବନ୍ଧୁ ସାହୁ ଏବଂ ଡାକ୍ତର ଅଙ୍କିତା ପଟ୍ଟନାୟକଙ୍କ ଭଳି ଅଭିଜ୍ଞ ଚିକିତ୍ସକମାନେ ମେଡିସିନ, ଆଣ୍ଠୁଗଣ୍ଠି, ଚର୍ମ, ସ୍ତ୍ରୀ ରୋଗ, ଦନ୍ତ, ସର୍ଜରୀ ଆଦି ବିଭାଗର ମୋଟ 520 ଜଣ ରୋଗୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିବାର ଦେଖିବାକୁ ମିଳିଥିଲା। ସୃଷ୍ଟି ହସ୍ପିଟାଲ ତରଫରୁ ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଉଦିତ କୁମାର ଦାସ, ପରିଚାଳନା ନିର୍ଦ୍ଦେଶକ ତଥା ବିଶିଷ୍ଟ ସମାଜସେବୀ ଉଦୟ କୁମାର ଦାସ, ସାଧାରଣ ପରିଚାଳକ ଜ୍ୟୋତିର୍ମୟ ପଲାଇ, ପରିଚାଳକ ସୂର୍ଯ୍ୟନାରାୟଣ ମହାପାତ୍ର, ବିଚିତ୍ର କୁମାର ଦାସ, ନମିତା ମଲ୍ଲିକ ଏବଂ ସ୍ୱର୍ଣ୍ଣମୟୀ ସାହୁଙ୍କ ସମେତ 20 ଜଣ ବରିଷ୍ଠ କର୍ମକର୍ତ୍ତା ଉପସ୍ଥିତ ରହି ଶିବିରଟିକୁ ସୁପରିଚାଳନା କରିଥିବାର ଦୃଷ୍ଟିଗୋଚର ହୋଇଥିଲା। ଏଥିରେ ଆଳି ଗୌରାଙ୍ଗ କୁଞ୍ଜ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ତଥା ଭୁବନେଶ୍ୱରସ୍ଥିତ ମଡର୍ଣ୍ଣ ହେଲ୍ଥ କେୟାରର ମେଡିକାଲ ସୁପରିଣ୍ଟେଣ୍ଡେଣ୍ଟ ଡାକ୍ତର ଅବକାଶ ଯାଦବ ଉପସ୍ଥିତ ରହି ମଧ୍ୟ ରୋଗୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ସେମାନଙ୍କୁ ଆବଶ୍ୟକୀୟ ପରାମର୍ଶ ଦେଇଥିଲେ।
ମୁଁ ଉଦୟ କୁମାର ଦାସ, ସୃଷ୍ଟି ହସ୍ପିଟାଲର ତରଫରୁ ଆମେ ଏଠି ଚଣ୍ଡିଆଗଡ଼ରେ ଏକ ହେଲ୍ଥ କ୍ୟାମ୍ପ କରି ଆୟୋଜନ କରିଛୁ। ଏଠି ଆମର ସୃଷ୍ଟି ହସ୍ପିଟାଲ ତରଫରୁ ସବୁ ଡିପାର୍ଟମେଣ୍ଟରୁ ଡକ୍ଟର ଆସିଛନ୍ତି, ମେଡ଼ିସିନ, ଅର୍ଥୋପେଡ଼ିକ୍, ଗାଇନିଂ, ସର୍ଜରୀ, ପେଡ଼ିଆଟ୍ରିକ୍ ଆଉ ଆଇ ଆଉ ଡେଣ୍ଟାଲ ଡକ୍ଟର ବି ଆସିଛନ୍ତି। ଡେଣ୍ଟାଲ ଡିପାର୍ଟମେଣ୍ଟରୁ ସବୁ ପ୍ରକାର ଡିପାର୍ଟମେଣ୍ଟ ଏଠି ଡକ୍ଟର କଟକ ଭୁବନେଶ୍ୱରରୁ ଆସିଛନ୍ତି ଆଉ ସ୍କିନ୍ ଡକ୍ଟର ବି ଆସିଛନ୍ତି। ଆଉ ଏଠି ଆମର ମେନ୍ କାମ ହେଲା ଯେଉଁ ଲୋକ ନିଜେ ଗରିବ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ଯେଉଁମାନେ କଟକ ଭୁବନେଶ୍ୱର ଯାଇପାରୁନାହାନ୍ତି, ସେମାନଙ୍କୁ ଆମେ ଆସି ଏଠି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ସେମାନଙ୍କର ମେଡ଼ିସିନ, ଫ୍ରିରେ ମେଡ଼ିସିନ ଆଉ ଡାଇବେଟିସ୍ ଚେକ୍ ଆଉ ତାଙ୍କର BP ସବୁ ଚେକ୍ କରାଯାଉଛି। ଆଉ ସବୁ ଭଲ ଭଲ ଡକ୍ଟର, ଯିଏକି ନାମୀ ଦାମୀ ଡକ୍ଟର, କଟକ ଭୁବନେଶ୍ୱରରୁ ଆମେ ସୃଷ୍ଟି ହସ୍ପିଟାଲ ତରଫରୁ ଆମେ ସେମାନଙ୍କୁ ଆଣିକି ଏଠି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛୁ। ଆମର ମେନ୍ ମୋଟୋ ହେଲା ସୃଷ୍ଟି ହସ୍ପିଟାଲର ଆମେ ଲୋକମାନଙ୍କର ସେବା କରିବା। ଆମେ ବି ଗାଁରୁ, ଏଇ ଆଳି ବ୍ଲକର ଗାଁରୁ ଆମେ ବଢ଼ିଛୁ। ଏଠି ଆମେ ପାଣି ପବନରେ ବଢ଼ିଛୁ। ଆମେ ଜାଣିଛୁ ଲୋକଙ୍କର କେତେ ଅସୁବିଧା। ଲୋକ କଟକ ଭୁବନେଶ୍ୱର ଯିବା ପାଇଁ ଲୋକଙ୍କ ପାଖରେ ପଇସାର କମ୍ ଥାଏ ସବୁବେଳେ। ଆଉ ସ୍ୱାସ୍ଥ୍ୟ ସେବା ଶିବିର ଆଜି ଚଣ୍ଡିଆଗଡ଼ି ଉଚ୍ଚ ବିଦ୍ୟାଳୟରେ ଆରମ୍ଭ କରିଛୁ। ଏଠି ଟୋଟାଲ ଏବେ ପର୍ଯ୍ୟନ୍ତ 360 ଜଣ ରେଜିଷ୍ଟ୍ରିଭୁକ୍ତ ହୋଇସାରିଲେଣି। ଆଉ ଅନୁମାନ କରୁଛୁ 450 ଲୋକ ହେବେ। ଆଉ
ଆପଣ ଯେଉଁ ବିଗତ ଦିନରେ ଆମ ଅଞ୍ଚଳରେ କେଉଁ କେଉଁ ଜାଗାରେ ସବୁ ଏଇଭଳି ସେବା ଯୋଗାଇ ଦେଇଛନ୍ତି?
ଆମେ ଏଠି ପ୍ରାୟ ଆମର ଆଳି ବ୍ଲକର 30ଟା ପଞ୍ଚାୟତ ଅଛି। ଆମେ ସେଥିମଧ୍ୟରୁ ବର୍ତ୍ତମାନ ଆମେ ପେତପଡ଼ା ଗ୍ରାମ ପଞ୍ଚାୟତରେ କରିଥିଲୁ, ମଙ୍ଗରାଜପୁର ଆଉ ଭୋଇପୁର, ଆଉ ଏପଟରେ କରିଥିଲୁ ମହୁ ଆଉ ଚଣ୍ଡିଆଗଡ଼ି। ବହୁତ ପଞ୍ଚାୟତ କଭର ହେଇସାରିଲାଣି।
ଆମେ ଧୀରେ ଧୀରେ ଏ ସୃଷ୍ଟି ହସ୍ପିଟାଲ ତରଫରୁ ଆମେ ପୁରା ଆଳି ବ୍ଲକର ଯେତେ ପଞ୍ଚାୟତ ଅଛି, ଆଉ 30ଟା ପଞ୍ଚାୟତ ସବୁ କଭର କରିବୁ। ଆଉ ମାଗଣାରେ ଔଷଧ ଆଉ ସେମାନଙ୍କୁ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା, ସେଠି ଡାଇବେଟିସ୍, BP ସବୁ ପରୀକ୍ଷା ଆମେ କରୁଛୁ। ଆଜି ମେଡ଼ିସିନର ଆସିଛନ୍ତି ଡକ୍ଟର ବିଶ୍ୱଜିତ ବାହାଲ, ଆଉ ଡେଣ୍ଟାଲରେ ଅଛନ୍ତି ଗୌରବ ଶର୍ମା, ଆଉ ଗାଇନିଂର ଅଙ୍କିତା ପଟ୍ଟନାୟକ, ଆଉ ସର୍ଜରୀରେ ଆମର ଧରଣୀଧର ପାଣ୍ଡବ, ରମେଶ ଦାସ, ଅର୍ଥୋପେଡ଼ିକର ନାରାୟଣ ମହାକୁଡ଼, ଆଉ ସୁଦୀପ ପଟ୍ଟନାୟକ ଅର୍ଥୋପେଡ଼ିକରେ ଆସିଛନ୍ତି, ଆଉ ନିରାକର ପୁହାଣ ମେଡ଼ିସିନର, ଆଉ ଜଣେ ସ୍କିନ୍ର ମ୍ୟାଡ଼ାମ୍ ଆସିଛନ୍ତି, ତାଙ୍କ ନାଁ ହେଉଛି। ଆୟୁଷ୍ମାନ ଭାରତ କାର୍ଡ଼ରେ ଲୋକଙ୍କୁ ବିନା ପଇସାରେ ଆମେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛୁ। ଆଇ ପାଇଁ ବି ବିନା କାର୍ଡ଼ରେ ଆମେ ଆଖିର ଅପରେସନ୍, ଯାହାର ମୋତିଆ ବିନ୍ଦୁ ଆଉ ଇଏ ଆମ ହସ୍ପିଟାଲରେ କରାଯାଉଛି। ଆଉ ସବୁ ଚିକିତ୍ସା ଏବେ କାର୍ଡ଼ରେ ଉପଲବ୍ଧ ଅଛି। ଯେଉଁମାନଙ୍କ ପାଖରେ କମ୍ ପଇସା ନାହିଁ, ସେମାନେ ଯାଇକି ବି ଆମ ସେଠି। ଆଉ ନି ରିପ୍ଲେସମେଣ୍ଟ ବି ହେଉଛି ସିନିୟର ସିଟିଜେନ୍ ପାଇଁ, ସେ ବିନା ଯାହା ପାଖରେ କାର୍ଡ଼ ଥିବ ସେମାନଙ୍କର ହେଇପାରିବ। ପ୍ରତିଭା ଟିଭିର ଚିଫ୍ ଏଡ଼ିଟର ପ୍ରଭାତ କୁମାର ଦାସ ଆମର ସୁଦୂର ଭୁବନେଶ୍ୱରରୁ ଆସି ଆମ ଏ ହେଲ୍ଥ କ୍ୟାମ୍ପରେ ଯୋଗ ଦେଇଛନ୍ତି। ତାଙ୍କର ଏଇ ପ୍ରତିଭା ଟିଭିର ସେ ବହୁତ ଭଲ ପ୍ରୋଗ୍ରାମ ତାଙ୍କର ହେଲ୍ଥ କ୍ୟାମ୍ପରେ, ସେ ପ୍ରତି ହେଲ୍ଥ କ୍ୟାମ୍ପରେ ସେ ଆସିକି ପହଞ୍ଚନ୍ତି। ଏ ଆଳି ଅଞ୍ଚଳରେ ବନ୍ୟା ବାତ୍ୟା ସମୟରେ ବି ସେମାନେ ଲୋକଙ୍କ ପାଖରେ ପହଞ୍ଚନ୍ତି। ଆଉ ତାଙ୍କର କାର୍ଯ୍ୟକଳାପ ବହୁତ ଉନ୍ନତ ଏବଂ ସେ ଆମ ହସ୍ପିଟାଲ ତରଫରୁ ତାଙ୍କୁ ବହୁତ ବହୁତ କୃତଜ୍ଞତା ଅର୍ପଣ କରୁଛୁ।
ନମସ୍କାର, ମୋ ନାଁ ନମିତା ମଲ୍ଲିକ। ମୁଁ ସୃଷ୍ଟି ହସ୍ପିଟାଲରେ ନର୍ସିଂ ଷ୍ଟାଫ୍ ହିସାବରେ କାର୍ଯ୍ୟ କରେ। ସୃଷ୍ଟି ହସ୍ପିଟାଲରେ ଏବେ ଗଭର୍ଣ୍ଣମେଣ୍ଟ କାର୍ଡ଼ ହିସାବରେ ଆମର ବହୁତ ଭଲ ସେବା ଯୋଗାଇ ଦିଆଯାଉଛି ଆଉ ପେସେଣ୍ଟମାନେ ସୁରକ୍ଷିତ ଭାବରେ ସେବା ପାଇକି ଯାଉଛନ୍ତି ଆଉ ଆମକୁ ଆଶୀର୍ବାଦ ବି କରିକି ଯାଉଛନ୍ତି। ସବୁ
ଆପଣ ଯେଉଁ ରୋଗୀମାନଙ୍କ ସହିତ କିଭଳି ଭାବେ ବ୍ୟବହାର କରନ୍ତି?
ହୋମଲି ଆଟମୋସ୍ଫିୟର ଭାବରେ ଆମେ ବ୍ୟବହାର କରୁ, ଯେମିତିକି ଆତ୍ମୀୟ, ଯେମିତି ନିଜ ଲୋକ, ସେଇ ହିସାବରେ ଆମେ ବ୍ୟବହାର କରୁ।
ସେମାନେ କେତେ ଖୁସି ହୁଅନ୍ତି ଆପଣଙ୍କ ଉପରେ?
ସେମାନେ ବହୁତ ଖୁସି ହେଇକି ଯାଆନ୍ତି, ଆମକୁ ଆଶୀର୍ବାଦ ବି କରନ୍ତି।
ଆପଣଙ୍କ ସୃଷ୍ଟି ହସ୍ପିଟାଲରେ କେଉଁ କେଉଁ ବିଭାଗରେ ଲୋକଙ୍କୁ ରୋଗୀମାନଙ୍କୁ ସେବା ଯୋଗାଇ ଦିଆଯାଉଛି?
ଆମର ସେଠି ସର୍ଜିକାଲ ଅଛି, ମଲ୍ଟି ସ୍ପେଶାଲିଟି, ଯେମିତିକି ଆମର ସର୍ଜରୀ ହେଲା, ଆଖି ହେଲା, orthopaedic,
ମଲ୍ଟି ସ୍ପେଶିଆଲିଷ୍ଟ, ଆଖି surgery, orthopaedic, medicine, gastro।
ଗ୍ୟାଷ୍ଟ୍ରୋର ବି ଆସୁଛନ୍ତି, ସବୁ ପ୍ରକାର ସେବା ଅଛି। ପ୍ରତିଭା ଟିଭି ଚିଫ୍ ଏଡ଼ିଟର ଆମର ପ୍ରଭାତ କୁମାର ଦାସ ସାର୍ ଏଠି ଆସିକି ଆମର ଅନୁରୋଧ ରକ୍ଷା କରି ଏଠି ଆସିକି ଆମର ଇଣ୍ଟରଭ୍ୟୁ ନେଇଥିବାରୁ ତାଙ୍କୁ ଆମେ ବହୁତ ସାରା ହସ୍ପିଟାଲ ତରଫରୁ ଧନ୍ୟବାଦ ଜଣାଉଛୁ।
ହସ୍ପିଟାଲ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ।
ଧନ୍ୟବାଦ।
ନମସ୍କାର, ମୁଁ ସ୍ୱର୍ଣ୍ଣଲତା ସାହୁ, ସୃଷ୍ଟି ହସ୍ପିଟାଲର ଫ୍ରଣ୍ଟ ଅଫିସ୍ ସିନିୟର ଏକ୍ଜିକ୍ୟୁଟିଭ୍ ଭାବେ ସେଠାରେ କର୍ମଚାରୀ ଅଛି। ଆମର ହସ୍ପିଟାଲକୁ ସବୁ ପ୍ରକାର ପେସେଣ୍ଟ ଆସନ୍ତି ଆଉ ଚିକିତ୍ସା ପାଇକି ଯାଆନ୍ତି। ଆମର PM ଜୟ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଜନ ଆରୋଗ୍ୟ କଲ୍ୟାଣ ଯୋଜନାର ଆମର କାର୍ଡ଼ ବି ହେଇଛି। ଆମର ସେଠି ମାଗଣା ଟ୍ରିଟମେଣ୍ଟ କରାଯାଏ। ସବୁ ପ୍ରକାର ପେସେଣ୍ଟ ସେଠି ଚିକିତ୍ସା କରାଯାଏ ଆଉ ପେସେଣ୍ଟ ଭଲ ହେଇ ସୁସ୍ଥ ହେଇକି ଯାଆନ୍ତି। ଆମର ସାର୍ ଉଦିତ କୁମାର ଦାସ ଆମର ପ୍ରତିବର୍ଷ ମାଗଣା ହେଲ୍ଥ କ୍ୟାମ୍ପ ସବୁ ବର୍ଷ ପକାନ୍ତି ଭିନ୍ନ ଭିନ୍ନ ସ୍ଥାନରେ। ଆଉ ମଧ୍ୟ ସେଠି ଆମର ସମସ୍ତେ ଭଲ ଟ୍ରିଟମେଣ୍ଟ ପାଇଥିବାରୁ ସାର୍ଙ୍କୁ ବି ଧନ୍ୟବାଦ ଜଣାନ୍ତି ଆଉ ପରେ ବି ଭଲ ମାଗଣା ଚିକିତ୍ସା ପାଇକିନି ବି ସେଠାକୁ ଆସନ୍ତି। ହସ୍ପିଟାଲର ନମ୍ବର କାର୍ଡ଼ ତାଙ୍କ ପାଖରେ ଥାଏ। ସେ ଭଲ ହେଇଥିବାରୁ ସେମାନେ ଆମ ହସ୍ପିଟାଲକୁ ଆସନ୍ତି। ମାନବ ସେବା ହିଁ ମାଧବ ସେବା, ସେଇ ହିସାବରେ ଆମେ ରୋଗୀମାନଙ୍କର ଚିକିତ୍ସା କରୁଛୁ ଆଉ ସମସ୍ତେ ଏଠି ଟ୍ରିଟମେଣ୍ଟ ହେଇକି ଯାଉଛନ୍ତି। ଆମେ ନିଜକୁ ଧନ୍ୟ ମନେ କରୁଛୁ କି ଆମ ହସ୍ପିଟାଲକୁ ଏମିତି ରୋଗୀ ସବୁ ଆସୁଛନ୍ତି, ମାଗଣାରେ ଟ୍ରିଟମେଣ୍ଟ କରୁଛନ୍ତି, ପାଉଛନ୍ତି। ସେ ଆମକୁ ଧନ୍ୟବାଦ ଦେଇକି ଯାଉଛନ୍ତି, ସେତିକି ଆମକୁ ଦରକାର। ଆମେ ଚାହୁଁଛୁ ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ଏମିତି ହସ୍ପିଟାଲର ଫ୍ରି କ୍ୟାମ୍ପ ପଡ଼ୁ, ଏମିତି ପେସେଣ୍ଟ ଆସନ୍ତୁ, ସମସ୍ତେ ଟ୍ରିଟମେଣ୍ଟ ହୁଅନ୍ତୁ, ଭଲ ହେଇକିନି ଆମକୁ ଧନ୍ୟବାଦ ଦେଇକି ଯାଆନ୍ତୁ।
ଧନ୍ୟବାଦ।
ସନାତନ ସାହୁ, ସରପଞ୍ଚ, ଚଣ୍ଡିଆଗଡ଼ି ଗ୍ରାମ ପଞ୍ଚାୟତ। ଅତି ଆନନ୍ଦର କଥା, ସୃଷ୍ଟି ହସ୍ପିଟାଲ ତରଫରୁ ଯେଉଁ ମାଗଣା ସ୍ୱାସ୍ଥ୍ୟ ଶିବିର ଚଣ୍ଡିଆଗଡ଼ି ପଞ୍ଚାୟତରେ ଅନୁଷ୍ଠିତ ହୋଇଅଛି, ଏଥିରେ 500ରୁ 1000 ରୋଗୀ ଉପକୃତ ହୋଇଛନ୍ତି ଏବଂ ମାଗଣା ଔଷଧ ବିତରଣ କରାଯାଇଛି।
ପରୀକ୍ଷା ମଧ୍ୟ ମାଗଣା କରାଯାଇଛି ଏବଂ ସୁନାମଧନ୍ୟ ଡାକ୍ତରମାନେ ଆସିକିନି ଏଠାରେ ରୋଗୀମାନଙ୍କର ଉପଯୁକ୍ତ ଚିକିତ୍ସା କରିପାରିଛନ୍ତି। ମୁଁ ପଞ୍ଚାୟତ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ସୃଷ୍ଟି ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ। ଆଉ ଆଗାମୀ ଦିନରେ ଏହା ବହୁ ମାତ୍ରାରେ ପ୍ରଚାରିତ ହେଉ ଏବଂ ବିଭିନ୍ନ ରୋଗ ବୈରାଗ୍ୟରେ ଲୋକମାନେ କଟକ ଭୁବନେଶ୍ୱର ଯାଇପାରୁନାହାନ୍ତି, ତାହା ଗାଁ ପାଖରେ ହେଇଥିବାରୁ ଏହାକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ପ୍ରତିଭା ଟିଭିର ଏଡ଼ିଟର ସୁଦୂର କଟକରୁ ଆସିକିନି ଏଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
କୁହନ୍ତୁ। ଧନ୍ୟବାଦ।
ମୁଁ ପୂଜା ବେହେରା, କୁମ୍ଭାରଟଙ୍କା ଗ୍ରାମର ଅଧିବାସୀ ଆଉ ମୁଁ ଶିଶୁ ମନ୍ଦିରର କର୍ମକର୍ତ୍ତା। ମୁଁ ଏଇଠି ହାଇସ୍କୁଲକୁ ଆସିଥିଲି ଆଜି। ଆମର କଟକ ସୃଷ୍ଟି ହସ୍ପିଟାଲରୁ କ୍ୟାମ୍ପ ପଡ଼ିଥିଲା, ଏଠିକି ଆସିଥିଲି। ବୁଲିକି ସବୁ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ମାନେ ବହୁତ ଆମ ପଞ୍ଚାୟତର ଲୋକମାନେ ଆସିକି ଏଠି ଚିକିତ୍ସିତ ହେଉଛନ୍ତି, ମାଗଣାରେ ପରୀକ୍ଷା କରାଯାଉଛି ମଧ୍ୟ, ଔଷଧ ମଧ୍ୟ ମାଗଣାରେ ବିତରଣ କରାଯାଉଛି ଆଉ ବହୁତ ଖୁସି ଲାଗିଲା। କେତେକ ଗରିବ ଅଛନ୍ତି ଯେଉଁମାନେ କଟକ ଭୁବନେଶ୍ୱର ଯାଇକି ଚିକିତ୍ସିତ ହେଇପାରୁନାହାନ୍ତି ଆଉ ବହୁତ କଷ୍ଟ ଅନୁଭବ କରୁଛନ୍ତି। ତ ଆଜି ଆସି ଦେଖିଲି ଏଇ ହାଇସ୍କୁଲ ପଡ଼ିଆରେ ସୃଷ୍ଟି ହସ୍ପିଟାଲ ତରଫରୁ ଆସିକି ଯେଉଁ କ୍ୟାମ୍ପ ପଡ଼ିଥିଲା, ବହୁତ ଭଲ ଭଲ ଡକ୍ଟରମାନେ ଆସିକି ସେମାନେ ଚିକିତ୍ସିତ କରୁଛନ୍ତି, ଦେଖିକି ବହୁତ ଖୁସି ଲାଗିଲା। ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ଏଇଟା ମଧ୍ୟ ଆଶା ରଖିବି ପ୍ରତ୍ୟେକ ବର୍ଷ ସବୁବେଳେ ମାନେ ପ୍ରତ୍ୟେକ ବର୍ଷ ଆସିକି ଟିକେ ଏମିତି ଚିକିତ୍ସିତ ମାଗଣାରେ ହେଲେ ରୋଗୀମାନଙ୍କୁ ଆମେ ଚିରଉପକୃତ ହେବୁ।
ମୁଁ ପୀତାମ୍ବର ଦାସ, ଅବସରପ୍ରାପ୍ତ ଶିକ୍ଷକ ତଥା ଏ ସମାଜର କିଛି କିଛି କାର୍ଯ୍ୟରେ ମୁଁ ଲାଗେ। ଆଜି ଏ ଯେଉଁ ସୃଷ୍ଟି ହସ୍ପିଟାଲ ତରଫରୁ ଯେଉଁ ମାଗଣା ସ୍ୱାସ୍ଥ୍ୟ ଶିବିର ଆମ ଚଣ୍ଡିଆଗଡ଼ି ହାଇସ୍କୁଲରେ ପଡ଼ିଛି, ସେଥିରେ ମୁଁ ବହୁତ ଆନନ୍ଦିତ। କାରଣ ମୁଁ ସୃଷ୍ଟି ହସ୍ପିଟାଲକୁ ବହୁତ ବାରମ୍ବାର ଯାଇଛି। ସେ ଆମ ଏରିଆର ହସ୍ପିଟାଲର ମାଲିକ ବୋଲି ମୁଁ ଜାଣିନଥିଲି। ସେଥିରେ ଯେଉଁ ଡାକ୍ତରମାନେ ଆସିଛନ୍ତି, ଅତି ପ୍ରତିଭାସମ୍ପନ୍ନ ଡକ୍ଟର, ଏବଂ ଯେଉଁ ଔଷଧପତ୍ର ବିତରଣ କରାଯାଇଛି, ମୁଁ ବହୁତ ରୋଗୀଙ୍କୁ ପଚାରିକି ଦେଖିଛି, ତାଙ୍କ ପ୍ରେସକ୍ରିପସନରେ ଅତ୍ୟନ୍ତ ଭଲ ଭଲ କମ୍ପାନୀର ମେଡ଼ିସିନ ଦିଆଯାଇଛି। ତେଣୁ ସୃଷ୍ଟି ହସ୍ପିଟାଲକୁ ମୋ ତରଫରୁ ମୁଁ ଅତି ଗଭୀରତାର ସହିତ ତାଙ୍କୁ କୃତଜ୍ଞତା ଜଣାଉଛି। ତା ଛଡ଼ା ପ୍ରତିଭା ଟିଭିର ଏଡ଼ିଟର ଶ୍ରୀଯୁକ୍ତ ପ୍ରଭାତ କୁମାର ଦାସଙ୍କୁ ମୁଁ ଅତ୍ୟନ୍ତ ଧନ୍ୟବାଦ ଜ୍ଞାପନ କରୁଛି। କାରଣ ସେ ପ୍ରତ୍ୟେକ କାର୍ଯ୍ୟରେ ସୁଦୂର ଭୁବନେଶ୍ୱରରୁ ଏଠିକି ଆସି ଆମର ପ୍ରତ୍ୟେକ କାର୍ଯ୍ୟରେ ବିଭିନ୍ନ ଭଲ ମନ୍ଦର ନ୍ୟୁଜ୍ ଦେଉଥିବାରୁ ମୁଁ ତାଙ୍କୁ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛି।
ମୁଁ ହେମନ୍ତ କୁମାର ଧଳ, କୋଳିଡିହ ପଞ୍ଚାୟତର ସରପଞ୍ଚ। ମୋତେ ସନାତନ ଭାଇ ଏ ସ୍ୱାସ୍ଥ୍ୟ ଶିବିର କ୍ୟାମ୍ପ ପଡ଼ିବା ପୂର୍ବରୁ ମୋତେ ଟିକେ ଜଣାଇଥିଲେ। ମୁଁ ଆସିଥିଲି, ଏଠାରେ ବୁଲିକି ଦେଖିଲି ଆଉ ବହୁତ ଭଲ ଲାଗିଲା ପ୍ରୋଗ୍ରାମ। ତାପରେ ଏଠି ଗରିବ ଗୁରୁବାଙ୍କ ପାଇଁ ଯେଉଁ ପ୍ରକାର ସୃଷ୍ଟି ହସ୍ପିଟାଲ ଚିନ୍ତା କରିଛି, ଆମେ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ଉଦୟ ବାବୁ ଆଉ ଉଦୟ ବାବୁଙ୍କୁ ଏଥିପାଇଁ ଆମେ ଧନ୍ୟବାଦ ଏଥିପାଇଁ କରୁଛୁ ଯେ ଏଇ ମାଟିର ପୁଅ ଏତେ ବାଟ ଯାଇ ସେଠି ହସ୍ପିଟାଲ କରି ପୁଣି ଖିଆଲ ରଖିଛନ୍ତି ମାଟିକି, ସେଥିପାଇଁ ଆଉ ଥରେ ମୁଁ ଧନ୍ୟବାଦ ଜଣାଉଛି।
ଉଦିତ।
ଏ ପ୍ରୋଗ୍ରାମ ମୋ ପଞ୍ଚାୟତରେ ପରବର୍ତ୍ତୀ ସମୟରେ କରିବି ବୋଲିକି ବହୁତ ଇଚ୍ଛୁକ। ସେଥିପାଇଁ ସନାତନ ଭାଇଙ୍କି ବି କହିସାରିଛି। ତାପରେ ମୁଁ ଆମର ପ୍ରତିଭା ଟିଭିର ପ୍ରଭାତ କୁମାର ଦାସଙ୍କୁ ବି ଏଥିରେ ଇନଭଲ୍ଭ ହେବାକୁ ମୁଁ ଚାହିଁବି। ତାଙ୍କ ସହଯୋଗରେ କେମିତି ଆମେ ଶୀଘ୍ର ପ୍ରୋଗ୍ରାମ ମୋ ପଞ୍ଚାୟତରେ କରିପାରିବି, ଗରିବ ଗୁରୁବା ଉପକାର ପାଇପାରିବେ, ଏଭଳି ଚିନ୍ତାଧାରା ଖୁବ୍ କମ୍ ଲୋକଙ୍କ ଭିତରେ ଦେଖିବାକୁ ମିଳେ। ମୁଁ ସରପଞ୍ଚ ହେବା ଦିନରୁ ଦୁଇ ଚାରିଟା କ୍ୟାମ୍ପ ବି କରିଛି, ଏ I camp ଅଲଗା ବି କରିଛି, କିନ୍ତୁ ଏଭଳି ଫେସିଲିଟି, ଏତେ ସୁବିଧା କୌଣସି ଅନୁଷ୍ଠାନଠୁ ଆମେ ପାଇପାରୁନୁ। ତେଣୁ ଆପଣଙ୍କୁ ବହୁତ ଧନ୍ୟବାଦ। ସେଥିପାଇଁ ସୃଷ୍ଟି ହସ୍ପିଟାଲକୁ ଅଶେଷ ଅଶେଷ ଧନ୍ୟବାଦ।
ଏଠାରେ ସ୍ମରଣଯୋଗ୍ୟ, ସୃଷ୍ଟି ହସ୍ପିଟାଲ ବହୁବାର ଆଳି, କନିକା, ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳର ଯେଉଁଠିକି ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଅନେକ ରୋଗୀମାନଙ୍କୁ ମାଗଣାରେ ଉତ୍ତମ ମାନର ନିଃଶୁଳ୍କ ସ୍ୱାସ୍ଥ୍ୟସେବା ଯୋଗାଇ ଦେଇ ବେଶ୍ ସୁନାମ ଅର୍ଜନ କରିଥିବାର ନଜରକୁ ଆସିଛି।
ସୃଷ୍ଟି ହସ୍ପିଟାଲରେ କାର୍ଯ୍ୟରତ କର୍ମଚାରୀମାନଙ୍କ ଆତ୍ମୀୟତାପୂର୍ଣ୍ଣ ବ୍ୟବହାର ଏବଂ ମଧୁର ବିନୟ ବଚନ ରୋଗୀମାନଙ୍କ ହୃଦୟକୁ ଜୟ କରିପାରିଥିବା ଅନେକ ରୋଗୀ କହିଛନ୍ତି। ତେବେ ଏଭଳି ନିସ୍ୱାର୍ଥପର ଭାବେ ଗ୍ରାମାଞ୍ଚଳରେ ନିଃଶୁଳ୍କ ସ୍ୱାସ୍ଥ୍ୟସେବା ଯୋଗାଇ ଦେଉଥିବା ସୃଷ୍ଟି ହସ୍ପିଟାଲ ସର୍ବଦା ଏହିପରି ଭାବେ ତନ ମନ ଧନ ଅର୍ପଣ ପୂର୍ବକ ସମାଜ ସେବାରେ ଉତ୍ସର୍ଗୀକୃତ ହୋଇ ସାଧାରଣ ଲୋକଙ୍କ ସେବାରେ ବ୍ରତୀ ହେଉଥାନ୍ତୁ। ଏହା ହିଁ ଜଗତର ନାଥ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ପ୍ରତିଭା ଟିଭି ପରିବାରର ବିନମ୍ର ପ୍ରାର୍ଥନା। କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲିପ୍ସା ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଷ୍ଟେଟ୍ ବ୍ୟୁରୋ ଚିଫ୍ ତଥା ଚିଫ୍ ଏଡିଟର ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।